ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସଦର ମହକୁମା ବସଷ୍ଟାଣ୍ଡ ସ୍ଥିତ ଯାତ୍ରୀ ପ୍ରତୀକ୍ଷାଳୟ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ ଏହା ଯାତ୍ରୀମାନଙ୍କ ପାଇଁ ବିପଦ ଆସିବ କହିହେବ ନାହିଁ। ଏହାକୁ ଅତିଶୀଘ୍ର ଭାଙ୍ଗି ନୂତନ ପ୍ରତୀକ୍ଷାଳୟ ନିର୍ମାଣ ପାଇଁ ଜମନକିରା ସରପଞ୍ଚ ଯାଜ୍ଞସେନୀ ନାୟକଙ୍କୁ ଜମନକିରା ଗ୍ରାମବାସୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ 25 ବର୍ଷ ତଳେ ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନାରେ ଗ୍ରାମ ପଞ୍ଚାୟତ ପକ୍ଷରୁ ଜମନକିରା ବସଷ୍ଟାଣ୍ଡ ନିକଟରେ ଏକ ପ୍ରତୀକ୍ଷାଳୟ ନିର୍ମାଣ କରାଯାଇଥିଲା। ଉକ୍ତ ପ୍ରତୀକ୍ଷାଳୟକୁ ଗ୍ରାମ ଉନ୍ନୟନ କମିଟି ପ୍ରତ୍ୟେକ ବର୍ଷ ଦୁର୍ଗାପୂଜା ସମୟରେ ମା ଦୁର୍ଗାଙ୍କ ଦଶହରା ପର୍ବରେ ମଣ୍ଡପ ବୋଲି ବ୍ୟବହାର କରିଆସୁଛନ୍ତି। ଏଥିସହ ଅନ୍ୟ ସମୟରେ ଜମନକିରାକୁ ଆସୁଥିବା ଯାତ୍ରୀ ତଥା ଜନସାଧାରଣ ପ୍ରତୀକ୍ଷାଳୟରେ ବସାଉଠା କରିଥାନ୍ତି। କେତେକ ଜରୁରୀ ବେଳେ ରାତ୍ରିରେ ମଣ୍ଡପକୁ ଆଶ୍ରୟସ୍ଥଳ ରୂପେ ବ୍ୟବହାର କରିଥାନ୍ତି। ହେଲେ ଆଜିକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମଣ୍ଡପରୁ ସିମେଣ୍ଟ କଂକ୍ରିଟ ଝଡ଼ି ପଡ଼ିବା ସହ ଲୁହା ଛଡ଼ଗୁଡ଼ିକ ବାହାରି ପଡ଼ିଥିବା ବେଳେ ଲୋକଙ୍କ ଜୀବନ ପ୍ରତି ବିପଦପୂର୍ଣ୍ଣ ରହିଛି। ପ୍ରତିବର୍ଷ ଗ୍ରାମ ଉନ୍ନୟନ କମିଟି ଦୁର୍ଗାପୂଜା ସମୟରେ ଏହାକୁ ନିଜ ଖର୍ଚ୍ଚରେ ମରାମତି କରି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ମରାମତି ଓ ସଫେଇ କରାଯାଉଥିବାରୁ ପ୍ରତୀକ୍ଷାଳୟଟି ଚାକଚକ୍ୟ ଦେଖାଯାଉଛି। ମାତ୍ର ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଥିବା ନେଇ ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। ବର୍ତ୍ତମାନ ପ୍ରତୀକ୍ଷାଳୟଟି ମରାମତି ଉପଯୋଗୀ ହୋଇନଥିବା ବେଳେ ଏହି ପ୍ରତୀକ୍ଷାଳୟଟି ଭାଙ୍ଗି ନୂତନ ଭାବେ ନିର୍ମାଣ କରିବା ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ସ୍ଥାନୀୟ ସରପଞ୍ଚ ଯଜ୍ଞସେନୀ ନାୟକଙ୍କୁ ଯୋଗାଯୋଗ କରି ପଚାରିବାରୁ ଦାବିପତ୍ର ହସ୍ତଗତ ହୋଇଛି, ଖୁବ୍ ଶୀଘ୍ର ନୂତନ ପ୍ରତୀକ୍ଷାଳୟ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରପଞ୍ଚଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି। ସମ୍ବଲପୁର ଜିଲ୍ଲା ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।